ଜୟ ଜଗନ୍ନାଥ କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର କ୍ୟାରିୟର ରାଶିଫଳ, ଆପଣଙ୍କର ଧନ, ସ୍ୱାସ୍ଥ୍ୟ ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କ୍ୟାରିୟର ଦିଗରୁ ଦେଖିଲେ ଆଜି ଶୁକ୍ରବାର ଶୁକ୍ଳ ପକ୍ଷ ଦଶମୀ ତିଥିରେ କୁମ୍ଭ ରାଶିର କ୍ୟାରିୟର ଗ୍ରହମାନଙ୍କର ସ୍ଥିତି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କ ରାଶିରେ ରାହୁ କୁମ୍ଭ ରାଶିରେ ଗୋଚର କରୁଥିବା ବେଳେ ସେ ଶତଭିଷା ନକ୍ଷତ୍ରରେ ଅଛନ୍ତି। ଏହା ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂଆ ଆଇଡ଼ିଆ ଏବଂ ଟେକ୍ନୋଲୋଜି ସମ୍ବନ୍ଧୀୟ କାମରେ ସଫଳତା ଦେବ। ଯେଉଁମାନେ IT, marketing ଏବଂ ସୋସିଆଲ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ଅଛି। ରାହୁ ନିଜ ଘରେ ଥିବାରୁ ବଡ଼ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିପାରେ। ଆଜି ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଅଛନ୍ତି ଏବଂ ସୂର୍ଯ୍ୟ କର୍କଟ ରାଶିର ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ଏହି ଯୋଗୁଁ ସରକାରୀ କାମ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ଉତ୍ତମ ଦିନଟିଏ। ବୁଧ ମିଥୁନ ରାଶିରେ ଅସ୍ତ ଅବସ୍ଥାରେ ଅଛନ୍ତି, ତେଣୁ କାଗଜପତ୍ର ଏବଂ ଇମେଲ ଲେଖିବା ବେଳେ ସତର୍କ ରୁହନ୍ତୁ। ଛୋଟ ଭୁଲ ବଡ଼ ସମସ୍ୟା ଆଣିପାରେ। ଗୁରୁ କର୍କଟ ରାଶିରେ ଅସ୍ତ ଅବସ୍ଥାରେ ଅଛନ୍ତି, ତେଣୁ ଶିକ୍ଷା ଏବଂ ପରାମର୍ଶ କ୍ଷେତ୍ର ସହିତ କାମ କରୁଥିବା ଲୋକଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଫଳ ତୁରନ୍ତ ମିଳିବ ନାହିଁ, କିନ୍ତୁ ଆପଣଙ୍କର ମେହନତ ବୃଥା ଯିବ ନାହିଁ। ଶନି ମୀନ ରାଶିରେ ରେବତୀ ନକ୍ଷତ୍ରରେ ଥିବାରୁ ଆପଣଙ୍କର କଠିନ ପରିଶ୍ରମ ଧୀରେ ଧୀରେ ରଙ୍ଗ ଆଣିବ। ବ୍ୟବସାୟ କରୁଥିବା କୁମ୍ଭ ରାଶିର ଜାତକଙ୍କ ପାଇଁ ଅର୍ଥ ବିନିଯୋଗ କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ମଙ୍ଗଳ ବୃଷ ରାଶିରେ ଥିବାରୁ ସହକର୍ମୀଙ୍କ ସହ ମତାନ୍ତର ହୋଇପାରେ, ତେଣୁ ମୁଣ୍ଡବିନ୍ଧା ଥଣ୍ଡା ରଖନ୍ତୁ। ସମଗ୍ର ଦିନ ଆପଣଙ୍କ ପାଇଁ ଅମୃତ ଯୋଗ ମଧ୍ୟରେ ରହିଛି, ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସକାଳ 5ଟା 38ରୁ 7ଟା 27 ମଧ୍ୟରେ ଏବଂ ଅପରାହ୍ନ 1ଟା 49ରୁ 3ଟା 39 ମଧ୍ୟରେ ନିଅନ୍ତୁ। ମୋଟାମୋଟି କହିଲେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ବୁଧ ଏବଂ ଗୁରୁ ଅସ୍ତ ଥିବାରୁ ଧୈର୍ଯ୍ୟ ଏବଂ ସତର୍କତା ରଖିବା ଜରୁରୀ। ତେବେ ଧନ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଶୁକ୍ରବାର ଶୁକ୍ଳ ଦଶମୀ ତିଥିରେ କୁମ୍ଭ ରାଶିର ଧନ ସ୍ଥିତି ମିଶ୍ରିତ ଫଳ ଦେଉଛି। ଆପଣଙ୍କ ରାଶିରେ ରାହୁ ଗୋଚର କରୁଥିବା ବେଳେ ସେ ଶତଭିଷା ନକ୍ଷତ୍ରରେ ଅଛନ୍ତି। ଏହା ଆପଣଙ୍କୁ ଅଚାନକ ଧନ ଲାଭ କିମ୍ବା ଅନଲାଇନ୍ ମାଧ୍ୟମରେ ଆୟର ସୁଯୋଗ ଦେଇପାରେ। ଯେଉଁମାନେ ସେୟାର ମାର୍କେଟ ଏବଂ ଡିଜିଟାଲ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ଅଛି, କିନ୍ତୁ ବଡ଼ ପଇସା ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ଆଜି ଚନ୍ଦ୍ର ବୃଶ୍ଚିକ ରାଶିରେ ଥିବାବେଳେ ସୂର୍ଯ୍ୟ କର୍କଟରେ ଅଛନ୍ତି। ଏଥିଯୋଗୁଁ ପରିବାରର ଖର୍ଚ୍ଚ ଟିକେ ବଢ଼ିପାରେ। ଘର ଆବଶ୍ୟକତା ପାଇଁ ଟଙ୍କା ଖର୍ଚ୍ଚ ହେବା, କିନ୍ତୁ ଅଯଥା ଟଙ୍କା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବୁଧ ମିଥୁନ ରାଶିରେ ଅସ୍ତ ଅଛନ୍ତି, ତେଣୁ କୌଣସି ଲୋନ୍ କିମ୍ବା କାଗଜ ସମ୍ବନ୍ଧୀୟ କାମରେ ଭୁଲ ହୋଇପାରେ। ଦସ୍ତଖତ କରିବା ପୂର୍ବରୁ ଦୁଇଥର ପଢ଼ନ୍ତୁ। ଗୁରୁ କର୍କଟ ରାଶିରେ ଅସ୍ତ ଏବଂ ଉଚ୍ଚରେ ଥିବାରୁ ଧନ ସଞ୍ଚୟ କରିବାରେ ଟିକେ ବାଧା ଆସିପାରେ। ଟଙ୍କା ହାତକୁ ଆସିଲେ ମଧ୍ୟ ତୁରନ୍ତ ଖର୍ଚ୍ଚ ହୋଇଯିବ। ଶନି ମୀନ ରାଶିରେ ଥିବାରୁ ଦୀର୍ଘ ଦିନର ପଇସା ଧୀରେ ଧୀରେ ଫେରି ଆସିବ। ବ୍ୟବସାୟୀମାନଙ୍କୁ ଆଜି ନଗଦ କାରବାର କରିବା ଉଚିତ। ମଙ୍ଗଳ ବୃଷରେ ଥିବାରୁ ସାଥୀ ବା ପାର୍ଟନରଙ୍କ ସହ ଟଙ୍କା କଥାରେ ଝଗଡ଼ା ହୁଅନ୍ତୁ ନାହିଁ। ଆଜିର ଅମୃତ ଯୋଗ ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ। ମୋଟାମୋଟି ଦିନଟି ସ୍ଥିର ରହିବ। ଅତ୍ୟଧିକ ଖର୍ଚ୍ଚକୁ ରୋକିଲେ ସଞ୍ଚୟ ବଢ଼ିବ। ତେବେ କୁମ୍ଭ ରାଶିର ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ ଆଜି ଶୁକ୍ରବାର ଶୁକ୍ଳପକ୍ଷ ଦଶମୀ ତିଥିରେ କୁମ୍ଭ ରାଶିର ସ୍ୱାସ୍ଥ୍ୟ ସାଧାରଣ ରହିବ। ଆପଣଙ୍କର ରାଶିରେ ରାହୁ ଗୋଚର କରୁଥିବା ବେଳେ ସେ ଶତଭିଷା ନକ୍ଷତ୍ରରେ ଅଛନ୍ତି। ଏଥିଯୋଗୁଁ ମାନସିକ ଚାପ ଏବଂ ଅନିଦ୍ରାର ସମସ୍ୟା ହୋଇପାରେ। ଅତ୍ୟଧିକ ମୋବାଇଲ ଏବଂ ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ, ନଚେତ୍ ମୁଣ୍ଡବିନ୍ଧା ଏବଂ ଆଖିରେ ଯନ୍ତ୍ରଣା ହୋଇପାରେ। ରାତିରେ ଶୀଘ୍ର ଶୋଇବାକୁ ଅଭ୍ୟାସ କରନ୍ତୁ। ଆଜି ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଅଛନ୍ତି ଏବଂ ସୂର୍ଯ୍ୟ କର୍କଟର ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ଏଥିଯୋଗୁଁ ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ ଖାଦ୍ୟରେ ଅସାବଧାନତା ଯୋଗୁଁ ଗ୍ୟାସ୍ ହୋଇପାରେ। ବାହାର ଖାଦ୍ୟ ଏବଂ ଅତ୍ୟଧିକ ତେଲ ମସଲା ଖାଦ୍ୟକୁ ଆଜି ଏଡ଼ାନ୍ତୁ। ପାଣି ଅଧିକ ପିଅନ୍ତୁ। ବୁଧ ମିଥୁନରେ ଅସ୍ତରେ ଅଛନ୍ତି, ତେଣୁ ସ୍ନାୟୁ ଦୁର୍ବଳତା ଏବଂ ମାନସିକ ଅସ୍ଥିରତା ଅନୁଭବ ହୋଇପାରେ। ଧ୍ୟାନ ଏବଂ ହାଲୁକା ବ୍ୟାୟାମ ଆପଣଙ୍କ ପାଇଁ ଲାଭଦାୟକ ହେବ। ଗୁରୁ କର୍କଟରେ ଅସ୍ତ ଥିବାରୁ ଶରୀରରେ ଥକାପଣ ଏବଂ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ରହିବ। ଛୋଟ ସର୍ଦ୍ଦି ଖାସକୁ ଅଣଦେଖା କରନ୍ତୁ ନାହିଁ। ଶନି ମୀନ ରାଶିରେ ଥିବାରୁ ଗୋଡ଼ ଏବଂ ହାଡ଼ ସମ୍ବନ୍ଧୀୟ ବିନ୍ଧା ହୋଇପାରେ। ଅଧିକ ସମୟ ବସି କାମ କରୁଥିଲେ ମଝିରେ ମଝିରେ ଉଠି ଚଲାବୁଲା କରନ୍ତୁ। ମଙ୍ଗଳ ବୃଷଭରେ ଥିବାରୁ ରାଗ ଏବଂ ଉତ୍ତେଜନାକୁ ନିୟନ୍ତ୍ରଣ କରନ୍ତୁ, ନଚେତ ରକ୍ତଚାପ ବଢ଼ିପାରେ। ଆଜି ଅମୃତ ଯୋଗରେ ବ୍ୟାୟାମ କିମ୍ବା ଡାକ୍ତରଙ୍କର ପରାମର୍ଶ ନେଲେ ଭଲ ଫଳ ମିଳିବ। ମୋଟାମୋଟି ଭାବରେ ଦିନଟି ଠିକ୍ ରହିବ, କିନ୍ତୁ ନିୟମିତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ନିଦ୍ରା ଆପଣଙ୍କୁ ଆବଶ୍ୟକ। ଏବେ ଆସନ୍ତୁ ପ୍ରେମ ଦିଗରୁ ଦିନଟି କିପରି ରହୁଛି ଜାଣିବା। ଆପଣଙ୍କ ରାଶିରେ ରାହୁ ଗୋଚର କରୁଥିବା ବେଳେ ସେ ଶତଭିଷା ନକ୍ଷତ୍ରରେ ଅଛନ୍ତି। ଏହା ଆପଣଙ୍କୁ ସମ୍ପର୍କରେ ନୂଆତ୍ୱ ଏବଂ ଆକର୍ଷଣ ଆଣିବ। ଯଦି ଆପଣ କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆଜି ଭଲ ସମୟ ଅଛି, କିନ୍ତୁ ଅଧିକ ଗୁପ୍ତ କଥାକୁ ଲୁଚାଇ ରଖନ୍ତୁ ନାହିଁ, ନଚେତ୍ ପରେ ଭୁଲ ବୁଝାମଣା ହୋଇପାରେ। ଆଜି ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଅଛନ୍ତି ଏବଂ ସୂର୍ଯ୍ୟ କର୍କଟରେ ଅଛନ୍ତି। ଏଥିଯୋଗୁଁ ପାର୍ଟନରଙ୍କ ସହ ଭାବନାତ୍ମକ ସମ୍ପର୍କ ମଜବୁତ ହେବ। ଛୋଟ ଛୋଟ କଥାକୁ ନେଇ ଇଗୋ ଆଣିଲେ ସମ୍ପର୍କ ଖରାପ ହୋଇପାରେ, ତେଣୁ ଶାନ୍ତିରେ କଥା ହୁଅନ୍ତୁ। ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ରୋମାଣ୍ଟିକ୍ ରହିବ। ପରିବାର ସହ ଟିକେ ସମୟ ବିତାନ୍ତୁ। ଶୁକ୍ର ସିଂହ ରାଶିର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି। ଏହା ପ୍ରେମରେ ଆକର୍ଷଣ ଏବଂ ସୁନ୍ଦରତା ବଢ଼ାଉଛି। ଆପଣଙ୍କର ଆଚରଣ ଦେଖି ପାର୍ଟନର ଖୁସି ହେବେ। କିନ୍ତୁ ବୁଧ ମିଥୁନରେ ଅସ୍ତରେ ଅଛନ୍ତି, ତେଣୁ ମେସେଜ କିମ୍ବା କଲ୍ କରିବା ବେଳେ କଥାକୁ ଭଲ ଭାବରେ ବୁଝି କୁହନ୍ତୁ। ଛୋଟ ଭୁଲ ଯୋଗୁଁ ମନାନ୍ତର ହୋଇପାରେ। ଗୁରୁ କର୍କଟରେ ଅସ୍ତରେ ଥିବାରୁ ପୁରୁଣା ପ୍ରେମ ଫେରି ଆସିବାର ସମ୍ଭାବନା ଅଛି, କିନ୍ତୁ ତରବର ନକରି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ।